ତାରିଣୀ ରୋଡ଼ ଦେଖନ୍ତୁ। ଇଏ ହେଉଛି ମା ତାରାତାରିଣୀଙ୍କ ପୀଠ, ପାହାଡ଼ ଉପରେ ଅଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ଏ ପୁରା ପାହାଡ଼ ଉପରେ ଅଛି, ରହିଛି ମନ୍ଦିରଟି, ମା ତାରାତାରିଣୀଙ୍କ ମନ୍ଦିର। ଆଉ ଆଜି ସେଇ ମନ୍ଦିରକୁ ଆମେ ଯାଉଛୁ। ଦୋସ୍ତ, ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଏଇ ମନ୍ଦିରର ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ।
ଗାଡ଼ି ଯାଉନି, ଲିଫ୍ଟରେ ପାଆନ୍ତୁ ଆଜ୍ଞା, ଲିଫ୍ଟ ଚାଲିଛି।
ଆମେ ଏଠି ନଡ଼ିଆ ଧରିଛୁ, ଭାଇଙ୍କ ଠାରୁ ଭୋଗ କିଛି କିଣା ହେଉଛି। ହାଇ କରିଦେ ଟିକେ ଭାଇ ମୋ ଚ୍ୟାନେଲକୁ ଆଜ୍ଞା।
ସିଡ଼ିରେ ଯିବେ ତ?
ସିଡ଼ିରେ।
1500 ଯିବେ, 999 ସେଠି ମାଆଙ୍କର। ଯଦି ଚାଲିକି ଯିବେ ବୋଲେ ମାଆଙ୍କର ଅଶେଷ କୃପା ରହିବ। ଯାଇକିରି ମନରେ ଭକ୍ତି ରଖି ବାନ୍ଧିବେ। ଏମିତି କଳ୍ପବଟ ଉପରେ ଅଛି ମନ୍ଦିର ଉପରେ ଆଜ୍ଞା। ସେଇଟା ବାନ୍ଧିଲେ ତମେ ଯୋଉଟା ଭାବିବେ, ତମର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଭକ୍ତି ଭାବରେ, ଭକ୍ତି ମନର ହୃଦୟ ଖୋଲାରେ ଯଦି ଆପଣ ବାନ୍ଧିବେ, ଆପଣ ଯୋଉଟା ଭାବିବେ ସେଇଟା ସଫଳ ହେବ ଆପଣଙ୍କର ନିଶ୍ଚୟ। ଯଦି ଯୋଉଟା ଭାବିଲେ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ସିଏ ଇଏ ମା ହେଉଛନ୍ତି ଆଦିଶକ୍ତି ମା। ଆମ ଯେତିକି ଅଛନ୍ତି ଶକ୍ତିପୀଠ, ଇଏ ହେଉଛି ଆଦିଶକ୍ତି। ଇଏ ଆମର ଯେଉଁ ପାର୍ବତୀ ମାଆଙ୍କର ଇଏ ସ୍ତନପୀଠ। ଇଏ ସଙ୍କଟ ତାରିଣୀ, ତାରିଣୀ ତାରା ତାରିଣୀ ଦୁଇ ଭଉଣୀ ଅଛନ୍ତି, ପାଇଛନ୍ତି। ଆପଣ ଯଦି ମନରେ ଯୋଉଟା ଭାବିବେ, ସେଇଟା ତମର ମନସ୍କାମନା ପୂର୍ଣ୍ଣ ହେଇଯିବ, ଯୋଉଟା ଭାବିବେ।
ତେବେ ଏଇଟା
ଆପଣ ଚାକିରି ପାଇଁ ଚାହାନ୍ତି, ନହେଲେ ଆପଣ ଯୋଉଟା ବି ଚାହାନ୍ତି ତାହେଲେ ତମର ଆପଣଙ୍କ ମନସ୍କାମନା ପୂର୍ଣ୍ଣ। ଭକ୍ତି ଭାବରେ ବାନ୍ଧିବାକୁ ପଡ଼ିବ। ଦେବୀ ହଉ, ଦେବତା ହଉ, ମନରେ ଗୋଟେ ଭକ୍ତି ରହିବାକୁ ପଡ଼ିବ। ଖୋଲା ହୃଦୟ ରହିବ ବୋଲେ ଆପଣଙ୍କ ପାଖରେ ଅଛନ୍ତି ଭଗବାନ। ଯେତେବେଳେ ଚାହିଁବେ ସାହା ଭରସା ହେବ।
ତେବେ ଏଇଟା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା।
ଆଜ୍ଞା, ମା ତାରିଣୀ।
ହଜାରେ ପାହାଚ ରହିଛି ମନ୍ଦିରକୁ ଯିବା ନିମନ୍ତେ। ଆଉ ବହୁତ ହାଲିଆ ଲାଗୁଛି ବନ୍ଧୁଗଣ, ତଥାପି ଯିବାକୁ ପଡ଼ିବ। ଦର୍ଶନ ତ ନିହାତି ଆବଶ୍ୟକ ରହିଛି। ଆଉ ଏଠି ଗୋଟିଏ ବିଶ୍ରାମଗାର ଭଳିଆ ରହିଛି, ଦେଖନ୍ତୁ। ପାଣିର ସୁବିଧା ରହିଛି ମନ୍ଦିରକୁ। ଆଉ ପ୍ରବଳ ହାଲିଆ, ବହୁତ ଦର୍ଶକମାନେ ଯାଉଛନ୍ତି ଚାଲି ଚାଲି ମାଙ୍କ ଦର୍ଶନ ନିମନ୍ତେ। ବର୍ତ୍ତମାନ ଆମେ ମନ୍ଦିର ନିକଟକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର। ପୁରା ପଥରକୁ କିଭଳି ସୁନ୍ଦର ଭାବରେ ସାଇତି କରି ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଋଷିକୁଲ୍ୟା ବ୍ରିଜ, ଋଷିକୁଲ୍ୟା ମହାନଦୀ।
ପଥରକୁ କିଭଳି ସାଇତି କରିକି ନିର୍ମାଣ କରାଯାଇଛି। ଏଥିରେ ବହୁତ କାରିଗର ମାନେ କରିଛନ୍ତି। ଟୋଟାଲି ପଥର। ତାର ଜାଲି ବେଡ଼ା ହେଇଛି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରାଯାଇଛି। ଗୀତ ବନ୍ଦ କରେ।
ଆଉ ଥରେ ମଜା ଲାଗେ। ଖାଲି ମୋର ଟେନସନ।
ହାଇ କରିଦେ ଟିକେ ମୋ ଚ୍ୟାନେଲକୁ। ଦର୍ଶନ ନିମନ୍ତେ ଆମେ ଆସିଛୁ। ଏ ମା ତାରାତାରିଣୀ ମନ୍ଦିର ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ହଁ। ହଁ? କୋଉଠି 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 ଭଙ୍ଗା ହଉଛି? ଏ ନନା କହୁନ। ହଁ ହଁ ହଁ।
ଶରୀର ଆରୋଗ୍ୟ କର, ବିଚାରିବା ସିଦ୍ଧ କର, ଶରୀର ମଙ୍ଗଳ କର।
ମାଙ୍କ ପୂଜା ହଉଛି।
ମା ଭକ୍ତର ମଙ୍ଗଳ କର, ବିଚାରିବା ସିଦ୍ଧ କର, ଶରୀର ଆରୋଗ୍ୟ, ଶରୀର ମଙ୍ଗଳ କର। ତମ ବାବାର ଦେହ ଭଲ ପାଇଁ ଯାହା ଭାବୁଛ ହାତକୁ ବାନ୍ଧି ହେଲା। ମାଙ୍କୁ ଯାହା ମାଗୁଛ ମୁଣ୍ଡିଆ ମାରି ବାନ୍ଧ।
ଯା।
ତମର ଏଇଟା ବାନ୍ଧି ନିଅ।
ଯାକ ଦେଇଦିଅ ତାଙ୍କର।
ତମ ନାଁ କହିଲେ ବିଜୟ କହିଲେ ପରା।
ନାଇଁ ନାଇଁ, ତାଙ୍କ ବାପାଙ୍କ ନାଁ ବିଜୟ, ଇଏ ଦେବ।
ଆଉ ଦୁଇଟା ଭୋଗ କାହିଁକି ଧରାଇଛ?
ହଁ।
ଦୁଇଟା ଭୋଗ ଧରାଇଛ?
ଦି ଜଣଙ୍କର ଦିଟା ଭୋଗ।
ତମେ ବାନ୍ଧିଲନି ଗୋଟେ, ଆଇଥିଲ ତ ମନ୍ଦିରକୁ।
ସେମିତି ଆମ ଦାଦା। ଏ ଦୀପ ମଣ୍ଡପ।
ଭୋଗ ଖାଇଗଲେ ଭିତରକୁ ପଳାଅ। ହାତ ଗୋଡ଼ ଧୁଅ, ସେଇଠି ପାଇପ ଅଛି, ଭିତରକୁ ଯିବ, ବସିବ ଆରାମରେ।
ପଥରରେ ନିର୍ମାଣ କରାଯାଇଛି। ଦେଖନ୍ତୁ, ସେଇଟା ହେଉଛି ଲିଫ୍ଟ। ଲିଫ୍ଟରେ ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ନିମନ୍ତେ।
ପାର୍କ ବି ରହିଛି, ପାର୍କ ବି ରହିଛି ବହୁତ ସୁନ୍ଦର ଭାବରେ ପଛପଟେ ଦେଖନ୍ତୁ। ବହୁତ ସୁନ୍ଦର। ଏପଟେ କିଛି ମାନେ ମନ୍ଦିର କାର୍ଯ୍ୟ ନିର୍ମାଣ କରାଯାଉଛି, ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଏପଟେ କିଛି ନିର୍ମାଣ ଚାଲିଛି ମନ୍ଦିରର। ଏପଟେ କିଛି ନୂତନ ଭାବରେ ମନ୍ଦିର ନିର୍ମାଣ ଚାଲିଛି। ବହୁତ ସୁନ୍ଦର ଭାବରେ କାରିଗରୀ ମାନେ ବନାଉଛନ୍ତି। ଆଉ ମନ୍ଦିରଟି ବହୁତ କାରିଗର ଅଛନ୍ତି, କାରିଗର ମାନେ ଲାଗି ପଡ଼ିଛନ୍ତି ମନ୍ଦିର ନିର୍ମାଣ ନିମନ୍ତେ। କେବଳ ପଥରରେ ନିର୍ମାଣ, ଟୋଟାଲ ପଥରରେ ଏକା ନିର୍ମାଣ ଚାଲିଛି। ବହୁତ ସୁନ୍ଦର ଭାବରେ ଖୋଦନ କରି ନିର୍ମାଣ ଚାଲିଛି। ପଥରରେ ତିଆରି। ଏପଟେ ବସ୍ ଗାଡ଼ି ଷ୍ଟାଣ୍ଡ, ପଟେ ରୋଡ଼ ବସ୍ରେ ଆସିଲେ ହବ। ଏଇଠି ଗଭର୍ଣ୍ଣମେଣ୍ଟ ବସ୍ଟି ଲାଗିଛି। କାରିଗର ମାନେ ତିଆରି କରୁଛନ୍ତି ବହୁତ ସୁନ୍ଦର ଭାବରେ।
ଜଳ ହିଁ ସମ୍ପଦ, ଜଳ ଜୀବନ।
ରାମ।
ପସନ୍ଦ ଆସିଥିବ, ତେବେ ନିଶ୍ଚିତ ଭାବରେ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ କରି ଯଦି ଭିଡ଼ିଓ ଦେଖନ୍ତୁ, ତେବେ ନୂଆ ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇ ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଏଭଳି ଆପଣଙ୍କ ପାଖକୁ ଅପଡ଼େଟ୍ ପହଞ୍ଚିବ। ଆଉ ଏଭଳି ଭିଡ଼ିଓ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଆବଶ୍ୟକ ରହିଛି। ଆପଣମାନେ ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଆପଣମାନଙ୍କ ଭଲ।